କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଚମ୍ପାଗୁଡ଼ା ଗ୍ରାମରେ ଦୀର୍ଘଦିନ ହେବ ମଶାଣିକୁ କେନ୍ଦ୍ର କରି ଦୁଇ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଥିଲା ବିବାଦ। ତେବେ ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାରକୁ ନେଇ ପୁଣି ଥରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ପ୍ରଶାସନର ସକ୍ରିୟ ହସ୍ତକ୍ଷେପ ଓ ଆଲୋଚନା ପରେ ଉଭୟ ପକ୍ଷଙ୍କ ସହମତିରେ ସମାଧାନର ବାଟ ଖୋଲିଛି।
ଜଣେ ଏକ୍ସପାର୍ଟ ହେଇଗଲେ ଡେଲିଭରିରେ। ରାତି ଡେଲିଭରି ହେଲେ ସକାଳ 7ଟା ବେଳେ ଏକ୍ସପାର୍ଟ ହେଇଗଲେ। ହେଲେ ମୋ ଯେ କବର ଭଟ୍ଟା ପାଇଁ ବୋଲି ସମସ୍ୟା ସବୁବେଳେ ଚାଲି ଲାଗୁଛି। ହେଲେ ସେ କବର ଭଟ୍ଟା ପାଇଁ ବୋଲି ଆମେ ଦୁଇ ତିନି ଥର ତ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଆଉ ମ୍ୟୁନିସିପାଲିଟି ଅଫିସରେ ସବୁ ଦେଇଥିଲୁ। ତାହିଁରେ ମଧ୍ୟ ଆହୁରି ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲାକୁ ଆଜି ମଧ୍ୟ ଆମେ ତହସିଲ ଅଫିସ୍ ଗଲୁ, ସେଠି କମିଟି ମିଟିଂ ହେଲା। ମିଟିଂ ହେଲାରୁ ତହସିଲ ସାର୍ ମାନେ ଆଜ୍ଞା ମାନେ ଆଇଲେ, ଆସିକିନା ଆମକୁ ଆରି ସେ ଜାଗା ଚିହ୍ନଟ କରିକିନା ଦେଲେ। ସେ ଜାଗାରେ ଏବେ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ମଶାଣି ବ୍ୟବହାରକୁ ନେଇ ପୂର୍ବରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ମତଭେଦ ରହିଥିଲା, ଯେଉଁଥିପାଇଁ ଚମ୍ପାଗୁଡ଼ା ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାରକୁ ନେଇ ଦେଖାଦେଇଥିଲା ବିବାଦ। ପରେ କୋରାପୁଟ ତହସିଲଦାରଙ୍କ କାର୍ଯ୍ୟାଳୟରେ ଉଭୟ ସମ୍ପ୍ରଦାୟର ବରିଷ୍ଠ ବ୍ୟକ୍ତି, ମୁରବୀ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇ ଏକ ଜରୁରୀ ବୈଠକ ବସିଥିଲା। ଆଉ ସେମାନଙ୍କ ଭିତରେ ଥିବା ମତଭେଦକୁ ସ୍ଥାୟୀ ଭାବେ ସମାଧାନ କରାଯାଇଛି।
ଠିକ୍ ନିଶ୍ଚିତ, ଯେମିତି ଆପଣ କହିଲେ କି ମାନେ ଆଜି କାଲି ରାତିରେ କି ସକାଳେ ବୋଧେ ସେ ଖ୍ରୀଷ୍ଟିଆନ ଲେଡ଼ିର ଡେଥ୍ ହେଇଗଲା। ତ ତାକୁ କେଉଁଠି ତାର ଗ୍ରେଭୟାର୍ଡ଼ ବରିଆଲ କେଉଁଠି ହେବ, ତାକୁ ନେଇକି ଟିକେ ଇସ୍ୟୁ ଥିଲା। ତ ଯେହେତୁ ଦୁଇ ତିନିଟା କମ୍ୟୁନିଟି ମିଶିକି ରହୁଛନ୍ତି, ତ କେଉଁ ତା ଲୋକେସନକୁ ନେଇକି ଡିଷ୍ଟର୍ବାନ୍ସ ଥିଲା। କିନ୍ତୁ ପ୍ରଥମେ ଆମେ ଅଫିସରେ ବୁଝାମଣା ତାଙ୍କୁ କଲୁ। ସେ ବହୁତ ଭଲ ଭାବରେ ଦୁଇଟା ଗୋଷ୍ଠୀ ଆମର ମାନେ ସହଯୋଗ କରୁଛନ୍ତି। ଆଜି ଫିଲ୍ଡରେ ବି ସବୁ ସହଯୋଗ କରୁଛନ୍ତି। ସବୁ ପ୍ରପର ସମାଧାନ ହେଇଛି। ଗୋଟେ ଆମେ ତାଙ୍କ ପାଇଁ, ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ଗୋଟେ ମଶାଣି ଆମେ ଆଇଡେଣ୍ଟିଫାଇ କରିକି ଦେଇଛୁ, ସେଟା 30-40 ସେଣ୍ଟ ଅଲମୋଷ୍ଟ ହେବ। ତ ଆମେ ଭାବୁଛୁ ଯେତିକି ବି ଫ୍ୟୁଚର ନିଡ୍ସ ହେବ ଗ୍ରେଭୟାର୍ଡ଼ ହିସାବରେ, ସେଟା ତାକୁ ଫୁଲଫିଲ୍ କରିବ। ଏମିତି ଯାହା ବି ପ୍ରୋବ୍ଲେମ୍ ଥିଲା, ସେଟା ସର୍ଟ ଆଉଟ୍ ହେଇଯାଇଛି, ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଥିଲା।
ତେବେ ଦୀର୍ଘ ସମୟ ଧରି ଦୁଇ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିବା ପରେ ଉଭୟ ପକ୍ଷ ଏକମତ ହୋଇଥିଲେ। ତେଣୁ ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀମାନେ ଯାଇ ମଶାଣି ସ୍ଥାନ ଚିହ୍ନଟ କରିବା ପରେ ମୃତ ମହିଳାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା।
ଏଇଟା ଯେତେବେଳେ ଯୋଉ ସେଠି ଚମ୍ପାଗୁଡ଼ା ଗାଁରେ ଖ୍ରୀଷ୍ଟିଆନ ଲୋକ ଏବଂ ହିନ୍ଦୁ ଲୋକ ଏବଂ ଅନ୍ୟ ଜାତିର ମାଳି ଲୋକ ସମସ୍ତେ ମିଶିକି ରହୁଛନ୍ତି। ସମସ୍ତଙ୍କୁ ଗୋଟେ ଏଇ ଯେଉଁ ଶବଦାହ ନେଇକି ଗୋଟେ ତାଙ୍କର ଇସ୍ୟୁ ଯେଉଁ ଥିଲା, ସେଇଟା ଆମେ ଆଜି ସମସ୍ତଙ୍କୁ ଦୁଇ ପାର୍ଟିକୁ ଡକେଇଥିଲୁ। ତହସିଲଦାର sir, sub collector sir, IIC ଏବଂ ମୁଁ ନିଜେ SDPO, ଆମେ ସମସ୍ତେ ଗୋଟେ ଜାଗାରେ ଥିଲୁ ଏବଂ ଉଭୟ ପକ୍ଷ ଆମକୁ ସମସ୍ତେ କୋଅପରେଟ୍ କଲେ ଏବଂ ଆମେ କହିଲେ ଠିକ୍ ଅଛି, ତାହେଲେ ପ୍ରପର ଲୋକେସନ୍ ପାଇଁ ଆମେ ସେ ସ୍ପଟ୍କୁ, ଗାଁ ଡଙ୍ଗର ଯେଉଁଟା ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏଇ ଡଙ୍ଗରକୁ ଯେଉଁଠି ଆଗରେ ସେମାନେ କରୁଥିଲେ, ଯେଉଁ ଇସ୍ୟୁ ଥିଲା, ତାଙ୍କୁ ଆଉ ଟିକେ ଘୁଞ୍ଚେଇକି ଟିକେ ତଳେ ତାଙ୍କୁ ଯାହା ତହସିଲଦାର ସାର୍ କହିଲେ 20-30 ଡେସିମିଲ୍ ପାଖାପାଖି ଦିଆହେଇଛି। ତ ସେଇ ଜାଗାରେ ସେମାନେ କରିବେ ଏବଂ ଆପୋଷ ବୁଝାମଣାରେ ହେଇଗଲା। ଏଥିରେ କିଛି ଆଉ ଇସ୍ୟୁ ନାହିଁ। ଉଭୟ ପକ୍ଷ ଶାନ୍ତି ଶୃଙ୍ଖଳାର ସହିତ ଘରକୁ ଯାଉଛନ୍ତି।
ତେବେ ପ୍ରଶାସନର ସକ୍ରିୟ ହସ୍ତକ୍ଷେପ ଓ ଗ୍ରାମବାସୀଙ୍କ ସହଯୋଗ ଫଳରେ ଦୀର୍ଘଦିନ ଧରି ଚମ୍ପାଗୁଡ଼ା ଗ୍ରାମରେ ଲାଗି ରହିଥିବା ଏହି ସମ୍ବେଦନଶୀଳ ମଶାଣି ବିବାଦ ସମାଧାନ ହୋଇଛି। ତେଣୁ ଗ୍ରାମରେ ପୁଣି ଥରେ ଶାନ୍ତିପୂର୍ଣ୍ଣ ପରିବେଶ ଫେରିଆସିଥିବା ବେଳେ ପ୍ରଶାସନର ଏପରି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ପୁରୁଷ ଜନ୍ତୁ ଆମର ଜେଜେବାପା ଅମଳରୁ ତାଙ୍କେ ଚଲିକି ଆଇଲୁ ସାର୍। ତାଙ୍କର ମଶାଣି ଥିଲା କୁମ୍ଭା। କୁମ୍ଭା ବାଲା କେମିତି ହେଲେ କି ସାର୍, ମୁଁ ବି ଜାଣିପାରୁନାହିଁ। ତାଙ୍କେ ମନା କରିଦେଲେ। ହେଲେ ମନା କଲେ ଯଦି ଏ ଗାଁ ବାସିନ୍ଦାକୁ ସାର୍ ଟିକେ ଗାଁରେ ପଚାରି କରି, ନାଇକ ଅଛି, ବାରିକ ଅଛି, ସମସ୍ତଙ୍କୁ ପଚାରି କରି ଏଇଟା ଗୋଟେ କଲେ ସାର୍, ଆମେ ଜାଗା ଦେଇଥାନ୍ତୁ। ସେ ଆମର ଦୁଶ୍ମନ ନାହିଁ ସାର୍, ସେ ଆମର ସାଙ୍ଗ, ଭାଇ, ଭଣଜା, ମାମା, ଆତା ହେଇକରି ପୂର୍ବ ଦିନଠୁ ଆମେ ଚଲିକରି ଆଇଲୁ ସାର୍। ସେତେବେଳେ ଆମର ହୁଣ୍ଡି ଅଛି ସାର୍, ନିଶାଣି ଗୋଟେ ହୁଣ୍ଡି ଅଛି। ସେ କିଛି କିଛି ଦେଉଥିଲେ ଚାନ୍ଦା। ଏବେ ଆଉ ବର୍ଷେ 2 ବର୍ଷ ହେଲା ସାର୍, ଚାନ୍ଦା ଫାନ୍ଦା ନାହିଁ, କିଛି ନାହିଁ। ଆମର ସାଙ୍ଗରେ ସବୁବେଳେ ପାଟି। ଆମେ ସାର୍ ଦେଖନ୍ତୁ କହିଲୁ, ଜବରଦସ୍ତି କାହିଁକି ନେଲ? ଆମେ ତ ଗାଁରେ ଲୋକ ଅଛୁ, ନ ବୁଝି କରିକି ଡାଇରେକ୍ଟ କାହିଁକି ଲାଶ ନେଲ? ଠିକ୍ ନାହିଁ। ଆମେ ତ ଆସିଥାନ୍ତୁ ଲାଶ ନେବା ପାଇଁ ମଶାଣିକୁ, କାହିଁକି ଡାଇରେକ୍ଟ ନେଲ? ଆମେ ଅଛୁ ଗାଁରେ ବୁଝାବୁଝି କରିବା ପାଇଁ। ଆଜିକାଲି ଆଜ୍ଞା ସମାଧାନ ଦରକାର, ଗଣ୍ଡଗୋଳ ଦରକାର ନାହିଁ। ଏବେ ଆମର ଗାଁ ଲୋକ ଦୁଇଟା ଲାଶ ନେଲେ ଆଜ୍ଞା ମଶାଣିକି ଯାଇପାରିଲୁ ନାହିଁ, ଆମକୁ ଲାଜ ଲାଗିଲା। ଲୁକି ଲୁକି କରି ନେଲେ, ଜବରଦସ୍ତି ନେଇକରି ପୁତିଲେ। ପୋଲିସ ଆସିଲେ ସେ ପାଇଁ ବାଧ୍ୟ ହେଇକରି କ'ଣ କଲୁ ଆଜ୍ଞା, ବାଧ୍ୟ ହେଇକରି ଥାନା ବାଟ କରିଦେଲାରୁ ପୋଲିସ ଆସିକି ଡିସାଇଡ଼ କଲା, ହଉ ବୁଝାଇଲେ ସାର୍। ବୁଝାଇଲାରୁ ହଉ ଠିକ୍ ଅଛି, ଏମାନେ ତ ବାହାର ଲୋକ ନୁହେଁ, ଆମର ଗାଁ ଭାଇ ବୋଲି ଆମେ ସାର୍ ବୁଝିଗଲୁ। ଆଉ କ'ଣ କରିବା? ସେମାନେ ନ ବୁଝିଲା ବୋଲି ଆମେ ତ ବୁଝିବାକୁ ପଡ଼ୁଛି।
କୋରାପୁଟ ଜିଲ୍ଲାରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।